ତେବେ ଶହ ଶହ କୁମ୍ଭୀର ଭିତରେ ଚାଲିଲା ବୋଟ୍। ଯେଉଁଆଡ଼େ ଚାହିଁଲେ କୁମ୍ଭୀର ହିଁ କୁମ୍ଭୀର। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାମାଜିକ ଗଣମାଧ୍ୟମରେ ଏମିତି କିଛି ଭିଡ଼ିଓ ଭାଇରାଲ ହୋଇଥାଏ, ଯାହା ବେଳେବେଳେ ବିଶ୍ୱାସ କରି ହୁଏ ନାହିଁ। କେହି କେହି ଭିଡ଼ିଓକୁ ନକଲି ବୋଲି ମଧ୍ୟ କହିଥାନ୍ତି। ତେବେ କିଛି ଭିଡ଼ିଓ ଲୋକଙ୍କୁ ଦେଖିବାକୁ ବାଧ୍ୟ, ଆଉ କିଛି ଭିଡ଼ିଓ ଆଶ୍ଚର୍ଯ୍ୟ କରିଦିଏ ଆଜିର ମଣିଷଙ୍କୁ। ସେହିପରି ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକି ଲୋକମାନଙ୍କୁ ଚକିତ କରୁଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି ଗୋଟିଏ ବୋଟ୍, ଅନେକ ଗୁଡ଼ିଏ କୁମ୍ଭୀର। ବୋଟ୍ରେ କିଛି ଲୋକ ଏକ ନଦୀ ପାର ହେଉଥିବା ଦେଖିବାକୁ ମିଳୁଛି। ସେହି ନଦୀରେ ଶହ ଶହ କୁମ୍ଭୀର ରହିଛନ୍ତି। ବୋଟ୍ଟି ନଦୀ ଅତିକ୍ରମ କରିବା ମାତ୍ରେ କୁମ୍ଭୀରଗୁଡ଼ିକ ନଦୀ କୂଳ ଆଡ଼କୁ ଯିବାକୁ ଚେଷ୍ଟା କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ମାତ୍ର 39 ସେକେଣ୍ଡର ହୋଇଥିବା ବେଳେ ଭିଡ଼ିଓଟି କେତେ ଯେ ଭୟଙ୍କର ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ନଦୀରେ କୌଣସି କାରଣରୁ ଯଦି ଦୁର୍ଘଟଣା ଘଟେ ଆଉ ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୁଏ, ତେବେ ସ୍ଥିତି କେତେ ଯେ ଭୟଙ୍କର ହେବ ତାହା ଅନୁମାନ କରାଯାଇପାରୁଛି। ତେବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ଏଠାରେ କିଛି ଲୋକଙ୍କ ମତାମତ ଦେଇଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, କିଛି ଦର୍ଶକ ତାଙ୍କର ମତାମତରେ ଏହା ନକଲି ଭିଡ଼ିଓ ନା ଅସଲି ଭିଡ଼ିଓ ବୋଲି ମଧ୍ୟ ପ୍ରଶ୍ନ କରୁଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।